ସାଂସଦ ଭାବରେ ୭ ବର୍ଷର ହିସାବ ଦେଲେ ଅପରାଜିତା। ୭ ବର୍ଷରେ ୫୫ ପ୍ରକାର ବିକାଶ ଓ ସେବା କାର୍ଯ୍ୟର ବିବରଣୀ ଦେଲେ ଭୁବନେଶ୍ୱର ସାଂସଦ। ୮୮% ଜନ ଅଭିଯୋଗର ହୋଇଛି ସମାଧାନ। ବିକାଶ ଓ ସେବା ହିଁ ରାଜନୀତିର ମୂଳ ମନ୍ତ୍ର, ଯାହାକୁ ପାଥେୟ କରି ଜନସଂପର୍କ, ସଂଗଠନ ଗଢ଼ିବା ସହିତ ସାଂସଦ ଭାବରେ ସଂସଦ ଓ ଦେଶ ବିଦେଶରେ ବିଭିନ୍ନ ଭୂମିକାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛି। ସାଂସଦ ଭାବରେ ନିଜର କାର୍ଯ୍ୟକାଳର ୭ ବର୍ଷ ପୂରଣ କରିଥିବା ବେଳେ ଏଭଳି କିଛି କହି ୭ ବର୍ଷର ନିଜ କାର୍ଯ୍ୟମାନଙ୍କର ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତ ୨୦୧୯ ମସିହାରେ ପ୍ରଥମ ଥର ଲାଗି ଜଣେ ଦକ୍ଷ ପ୍ରଶାସିକାରୁ ରାଜନେତା ବନିଥିବା ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଭାବରେ ନିର୍ବାଚିତ ହୋଇ ୫ ବର୍ଷ ନିଜ କାର୍ଯ୍ୟକାଳ ପୂରଣ କରିଥିଲେ। ପୁନର୍ବାର ୨୦୨୪ ନିର୍ବାଚନରେ ଭୁବନେଶ୍ୱରବାସୀ ଅପରାଜିତାଙ୍କୁ ନିଜର ପ୍ରଥମ ପସନ୍ଦ ଭାବରେ ବାଛିଥିଲେ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ କାର୍ଯ୍ୟକାଳର ୭ ବର୍ଷ ପୂରଣ ପରେ ନିଜ ୭ ବର୍ଷର ୭୦ ବିକାଶ ଓ ସେବାମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରିଛନ୍ତି ଅପରାଜିତା। ନିଜ କାର୍ଯ୍ୟକାଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, କୃଷି ଆଦିର ବିକାଶ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ସମେତ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତଙ୍କର ସହଯୋଗରେ କାମ କରାଯାଉଥିବା ଦର୍ଶାଇଛନ୍ତି ସାଂସଦ। ଜନ ଅଭିଯୋଗ ଶୁଣାଣି ଏବଂ ସଂସଦୀୟ କ୍ଷେତ୍ରର ୮ଟି ବ୍ଲକ ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଲୋକଙ୍କ ଦାବି ଓ ଆବଶ୍ୟକତାକୁ ନେଇ ସାଂସଦ ଭାବରେ କରିଥିବା ନିଜର ବିକାଶ ଓ ସେବା କାର୍ଯ୍ୟ ମଧ୍ୟରେ ପ୍ରମୁଖ ରହିଛି ଖୋର୍ଦ୍ଧା ରାମେଶ୍ୱରଠାରୁ କଟକ ଟାଙ୍ଗୀ ପର୍ଯ୍ୟନ୍ତ ୮୩୦୭ କୋଟି ଟଙ୍କା ମଞ୍ଜୁର ହୋଇଥିବା ୬ ଲେନ୍ ବିଶିଷ୍ଟ ୧୧୧ କିଲୋମିଟର ରାସ୍ତା, ଖୋର୍ଦ୍ଧା ବାଘମାରି, ରାଜସୁନାଖଳା, ବେଗୁନିଆ ଓ ପୁବୁସାହି ବାଇପାସ୍, ପଳାଶୁଣୀ ସେତୁ ସମ୍ପ୍ରସାରଣ, ପଳାଶୁଣୀର ରସୁଲଗଡ଼ ରାସ୍ତାର ଭିତ୍ତିଭୂମି ବିକାଶ, ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ୩୭ଟି ସଡ଼କ ପ୍ରକଳ୍ପ, ସର୍ଭିସ୍ ରୋଡ୍ ଓ ଡ୍ରେନ୍ ନିର୍ମାଣ ସମେତ ଭୁବନେଶ୍ୱରରୁ ଟ୍ରାଫିକ୍ ଭିଡ଼ମୁକ୍ତ ଏବଂ ସୁଗମ ଯାତାୟାତ ସୁବିଧା ସମ୍ପନ୍ନ ସହର ଭାବରେ ଗଢ଼ି ତୋଳିବା ପାଇଁ ନୂତନ ସଡ଼କ ପ୍ରକଳ୍ପ ଇତ୍ୟାଦି। ଏଥିସହିତ ଗମନାଗମନକୁ ଅଧିକ ସୁଗମ କରିବା ପାଇଁ ବିଭିନ୍ନ ସ୍ଥାନରେ ରାସ୍ତା ସହିତ ସେତୁ, ୨୪୦ କୋଟି ଟଙ୍କା ବ୍ୟୟରେ ୭ଟି ଫ୍ଲାଏଓଭର ବ୍ରିଜ୍, ୧୮୬ କୋଟି ଟଙ୍କା ବ୍ୟୟରେ ୧୬ଟି ଅଣ୍ଡରପାସ୍ ଆଦି କରାଯାଇଥିବା ନିଜ ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି ସାଂସଦ। ଗମନାଗମନ ପାଇଁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ବିକାଶ ସମେତ ଭୁବନେଶ୍ୱର ମଞ୍ଚେଶ୍ୱର ଲିଙ୍ଗରାଜ ଷ୍ଟେସନର ନବୀକରଣ, ପଟିଆ ଓ କଲାରାହାଙ୍ଗରେ ରେଳ ଓଭରବ୍ରିଜ୍ ଏବଂ ଅଟ୍ରି, ସାନପଦର, ତାରାବୋଇ, ବୋଲଗଡ଼ ଆଦି ଷ୍ଟେସନରେ ରେଳ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ଅନୁରୂପ ଭାବରେ ସଂସଦୀୟ କ୍ଷେତ୍ରରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯିବା ସହିତ ୫ କୋଟି ୪୪ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ୮ଟି ବ୍ଲକ ଲେବୁଲ ମଡର୍ଣ୍ଣ ଲାଇବ୍ରେରୀ ଏବଂ କୋଚିଂ ସେଣ୍ଟର ଓ ୨୩ କୋଟି ୪୦ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ୧୫୬ଟି ପଞ୍ଚାୟତ ସ୍ତରୀୟ ଲାଇବ୍ରେରୀ ନିର୍ମାଣ ସମେତ ଶିକ୍ଷାନୁଷ୍ଠାନମାନଙ୍କ ବିକାଶ ପାଇଁ ବ୍ୟାପକ କାର୍ଯ୍ୟ କରାଯାଇଥିବାର ବିବରଣୀରେ ଉଲ୍ଲେଖ ରହିଛି। ସ୍ୱାସ୍ଥ୍ୟସେବାକୁ ଲୋକଙ୍କ ନିକଟତର କରିବାକୁ ବ୍ଲକ ସ୍ତରରେ ସାଂସଦ ଚିକିତ୍ସା ଶିବିରର ଆୟୋଜନ କରାଯାଇ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମେତ ଔଷଧ ପ୍ରଦାନ କରାଯାଇଛି। ନିଜସ୍ୱ ଉଦ୍ୟମରେ ବିଭିନ୍ନ ଡାକ୍ତରଖାନାମାନଙ୍କରେ ୨,୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ସହାୟକ ଉପକରଣ ଆଦି ବଣ୍ଟନ କରାଯାଇଥିବା ଦର୍ଶାଇଛନ୍ତି ସାଂସଦ। ପାନୀୟ ଜଳ ଯୋଗାଣ ସମେତ ଭୁବନେଶ୍ୱରରେ ସ୍ୱେରେଜ ନେଟୱାର୍କର ବିକାଶ, ଜଳସେଚନ, ବିଭିନ୍ନ କେନାଲ ଓ ଗଙ୍ଗୁଆ ନାଳର ବ୍ୟାପକ ପୁନରୁଦ୍ଧାର ଆଦି କାର୍ଯ୍ୟ ନେଇ ହିସାବ ଦେଇଛନ୍ତି ଅପରାଜିତା। ଅଞ୍ଚଳର ବିଜୁଳି ସେବାକୁ ଲୋକାଭିମୁଖୀ କରିବା ପାଇଁ ବାଲିଅନ୍ତାରେ ୬୧୬ କୋଟି ଟଙ୍କାରେ ଗ୍ରିଡ୍ ସବଷ୍ଟେସନ, ୧୯ କୋଟି ଟଙ୍କା ବ୍ୟୟରେ ନାଗେଶ୍ୱର ଟାଙ୍କି ସବଷ୍ଟେସନ ନିର୍ମାଣ ସମେତ ଅନେକ ସ୍ଥାନରେ ସୌର ଆଲୋକ ସ୍ଥାପନ କରାଯାଇଛି। କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ବେଗୁନିଆରେ ଏକ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ସମେତ ଅନେକ ସ୍ଥାନରେ ମାଗଣା କ୍ରୀଡ଼ା ସାମଗ୍ରୀ ପ୍ରଦାନ କରାଯାଇଛି। ଲୋକଙ୍କ ଦାବି ମୁତାବକ ପାଣ୍ଡରାଠାରେ ୫୬ କୋଟି ଟଙ୍କା ବ୍ୟୟ ଅଟକଳରେ ଆଧୁନିକ ମାଛ ବଜାର ସମେତ ବହୁ ଭେଣ୍ଡିଂ ଜୋନ୍ ନିର୍ମାଣ, ଶହୀଦନଗର ହାଟ ପାଇଁ ଜମି ଯୋଗାଣ ଆଦି କାର୍ଯ୍ୟ ଚାଲୁ ରହିଛି। ବାଲିଅନ୍ତା ଓ ଜଗନ୍ନାଥପୁରଠାରେ ୧୫ ଏକର ଜମିରେ ୨୫୦ କୋଟି ଟଙ୍କା ବ୍ୟୟରେ ଏକ ବୃହତ୍ ବୟନ ଓ ପୋଷାକ ଶିଳ୍ପ କାରଖାନା କାର୍ଯ୍ୟ ଚାଲୁ ରହିଥିବା ବେଳେ ଯୋଗ ଓ ପ୍ରାକୃତିକ ଚିକିତ୍ସା ଗବେଷଣା ପ୍ରତିଷ୍ଠାନ ଆରମ୍ଭ ହୋଇଥିବା ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ ରଖିବା ପାଇଁ ଲିଙ୍ଗରାଜ, କପିଳେଶ୍ୱର ମନ୍ଦିର ସମେତ ୨୯ଟି ମନ୍ଦିରର ଉନ୍ନତୀକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଖୋର୍ଦ୍ଧାଠାରେ ସାଂସ୍କୃତିକ ପ୍ରେକ୍ଷାଳୟ, ଭୁବନେଶ୍ୱରରେ ୬୩୦ କୋଟି ଟଙ୍କା ବ୍ୟୟରେ ଆଧୁନିକ କଳା ଗ୍ୟାଲେରୀ ଆଦି ପାଇଁ କାର୍ଯ୍ୟ ଜାରି ରହିଥିବା ଦର୍ଶାଇଛନ୍ତି ସାଂସଦ। ଏସବୁ ବାଦ୍ ପ୍ରସିଦ୍ଧ ନୀଳାମ୍ବୁ ଚିଲିକାର ଉନ୍ନତୀକରଣ କାର୍ଯ୍ୟ ସହିତ ସଂସଦୀୟ କ୍ଷେତ୍ରରୁ ପ୍ରାୟ ୨୩,୪୭୮ଟି ଜନ ଅଭିଯୋଗ ମଧ୍ୟରୁ ୨୦,୬୬୧ଟି ଅର୍ଥାତ୍ ୮୮% ସମାଧାନ କରାଯାଇଥିବା ନିଜ ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଆମ ଗହଣରେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ।
ଯେଉଁମାନେ ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆରୁ ଏଠି ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରିକି ବୁଲିଯାଅ ସିଧା ତିର୍ଛା।
ଏବଂ ମୁଁ ସ୍ୱାଗତ କରୁଛି ଆମ ସାଂସଦ ପରିସରରେ ଶହ ଶହ ସଂଖ୍ୟାରେ ଯେଉଁ ସାଂସଦଙ୍କ ଶୁଭେଚ୍ଛୁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ସ୍ୱାଗତ ଜଣାଉଛି।
ତମେ ଗୋଡ଼ ଆଉ ଟିକେ ପଛକୁ ଟିକେ ଗୋଡ଼ ପଟରେ ବେଗରେ ଗୋଡ଼ ବାଜୁଛି। ଏମିତି ଘରେଇକି ଛିଡ଼ା ହୁଅ।
ମ୍ୟାଡ଼ାମ, ଆପଣ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଜଣେ ଅଦ୍ୱିତୀୟ ପ୍ରଶାସକ ଭାବରେ ଯେଉଁ ଅକ୍ଷୟ କୀର୍ତ୍ତି ଅର୍ଜନ କରିଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ଆପଣ ଚିରସ୍ମରଣୀୟ। ଏବଂ 2018 ମସିହାରେ ଆପଣ 11 ବର୍ଷର ଭାରତୀୟ ପ୍ରଶାସନ ସେବା ଚାକିରି ଛାଡ଼ି ଆପଣ ଭାରତୀୟ ଜନତା ଦଳରେ ଯୋଗ ଦେଲେ ଏବଂ 2019ରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆପଣଙ୍କୁ ସାଂସଦ ଭାବରେ ପ୍ରାର୍ଥୀ କଲା, ଯେଉଁ କ୍ଷେତ୍ରରେ ଭୁବନେଶ୍ୱର କ୍ଷେତ୍ରରୁ କେବେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିନଥିଲା। ଆପଣ 2019 ମସିହାରେ ଆପଣ ମେ ମାସରେ ବିଜୟ ଲାଭ କଲେ, ଯାହାକି ଆପଣ ଲୋକପ୍ରିୟତାର ପ୍ରମାଣ ଦିଏ। ଏବଂ ପୁନର୍ବାର 2024 ମସିହାରେ ଆପଣ ଦ୍ୱିତୀୟ ଥର ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ଆପଣଙ୍କର ଭଲ ଲୋକଙ୍କର ଭଲ ପାଇବାକୁ ପ୍ରମାଣ ସ୍ୱରୂପ ଆପଣ ଦ୍ୱିତୀୟ ବାର ନିର୍ବାଚିତ ହେଲେ ଏବଂ ଆପଣ ସାଂସଦ ଭାବରେ ପ୍ରଥମ ବର୍ଷରେ ଆପଣ ଭାରତର ସର୍ବଶ୍ରେଷ୍ଠ ସାଂସଦ ଭାବରେ ଆପଣ ବିବେଚିତ ହେଲେ। ଏତଦ୍ ବ୍ୟତୀତ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ 183ଟି ଦେଶର ପାର୍ଲାମେଣ୍ଟକୁ ନେଇ ପ୍ରତିନିଧିତ୍ୱ କରୁଥିବା ଆଇପିର ସଦସ୍ୟ, କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବରେ ଆପଣ ନିର୍ବାଚିତ ହେଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିର ଆପଣ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟରତ। ମ୍ୟାଡ଼ାମ, ଆପଣ ଯେଉଁ ଅକ୍ଷୟ କୀର୍ତ୍ତି ଅର୍ଜନ କରିଛନ୍ତି ଆପଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ସେଥିପାଇଁ ଆପଣ ପ୍ରତ୍ୟେକ ବର୍ଷ ଆପଣ ରିପୋର୍ଟ କାର୍ଡ ଆପଣ ଜନସାଧାରଣଙ୍କୁ ସମର୍ପଣ କରୁଛନ୍ତି। କିନ୍ତୁ ଏ ବର୍ଷ ଯେଉଁ ରିପୋର୍ଟ କାର୍ଡ ଆପଣ ଉପସ୍ଥାପନ କରିବେ, ତାହା 7 ବର୍ଷର ଏକ ରିପୋର୍ଟ କାର୍ଡ। ଆପଣଙ୍କର ସାଂସଦ ଭାବରେ 7 ବର୍ଷର ଏକ ଅବିସ୍ମରଣୀୟ ଯାତ୍ରା ହେଉଛି, ତାର ପ୍ରତିଫଳନ ହେଉଛି ଏହି ରିପୋର୍ଟ କାର୍ଡ। ବର୍ତ୍ତମାନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଜନସାଧାରଣଙ୍କ ତରଫରୁ ପ୍ରତୀକାତ୍ମକ ଭାବରେ 6 ଜଣ ବାସିନ୍ଦାକୁ ମୁଁ ଅନୁରୋଧ କରିବି, ସେମାନେ ଆସି ଏଠି ଉପସ୍ଥିତ ରହିବେ ଏବଂ ସାଂସଦ ମହୋଦୟା ରିପୋର୍ଟ କାର୍ଡ ଉପସ୍ଥାପନ ପରେ ତାଙ୍କୁ ସମର୍ପଣ କରିବେ। ଆପଣଙ୍କ ଅନୁରୋଧ, ମଞ୍ଚକୁ ଆସନ୍ତୁ। ଧନ୍ୟବାଦ।
ଆପଣ ସମସ୍ତଙ୍କୁ ନମସ୍କାର। ମୋର ସଂସଦୀୟ କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତି ପାଇଁ ମୁଁ ଆନ୍ତରିକତା ସହିତ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛି।
हाँ सर, मिल रहे हैं ना, चल रहे हैं।
ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର
15। Okay sir.
ମୋର ବନ୍ଧୁମାନଙ୍କ ପାଇଁ 7 ବର୍ଷର କାର୍ଯ୍ୟ ବିବରଣୀ ମୋ ରିପୋର୍ଟ କାର୍ଡ ହିସାବରେ ଉପସ୍ଥାପିତ କରିବାକୁ ଯାଉଛି। ମଇ 2019 ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ, ସଦିଚ୍ଛାରେ, ଯୋଉ ସବୁ କାମ କରିଛି ସେଇ ସବୁ ଉପସ୍ଥାପନା କରାଯାଉଛି। 60 ପୃଷ୍ଠାର ମୋର ପରଫର୍ମାନ୍ସ ରିପୋର୍ଟ କାର୍ଡ ବିଭିନ୍ନ ମିଡିଆ ମାଧ୍ୟମରେ, ଅନ୍ୟ ବିଭିନ୍ନ ତରିକାରେ ସାର୍ବଜନିକ କରାଯିବ। ବ୍ୟକ୍ତିଗତ ଭାବରେ ବି ମୋର ସଂସଦୀୟ କ୍ଷେତ୍ରର 156ଟି ପଞ୍ଚାୟତ ଆଉ 112 ଅର୍ବାନ ୱାର୍ଡସରେ ବିତରିତ କରାଯିବ। ଦୁଇଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ସମସ୍ତଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପିତ କରୁଛି। ବନ୍ଧୁଗଣ, ଆଜି ଯେତେବେଳେ 7 ବର୍ଷର ରିପୋର୍ଟ କାର୍ଡର କିଛିଟା ଅଂଶ ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯିବି, ସେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଆଶୀର୍ବାଦ ଆଉ ମାର୍ଗଦର୍ଶନ ପାଇଁ ଆଉ ଆମ ରାଜ୍ୟ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ଅପାର ସହଯୋଗ ଆଉ ସଦିଚ୍ଛା ପାଇଁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କର ମାର୍ଗଦର୍ଶନ ଆଉ ସହଯୋଗ ବିନା ଯୋଉ ସବୁ କାମ କରିଛି ହୁଏତ ସମ୍ଭବ ହେଇପାରିନଥାନ୍ତା। ବନ୍ଧୁଗଣ, ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ 7 ବର୍ଷର ଉର୍ଦ୍ଧ୍ୱ 17 ଲୋକସଭା ଆଉ 18 ଲୋକସଭାରେ ଭୁବନେଶ୍ୱରର ପ୍ରତିନିଧିତ୍ୱ କରିଛି ଆଉ ନିଜର 100% ଦେବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଯେଉଁମାନେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ବନ୍ଧୁମାନେ, ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କଲେ, ତାଙ୍କୁ ମୁଁ ଜଣେଇବି ଯେ କୋଉ ସବୁ କାମ ଏତେ ଦିନ ଭିତରେ କରାଯାଇଛି। ବନ୍ଧୁଗଣ, ଯଦି ଆପଣ ପରଫର୍ମାନ୍ସ ରିପୋର୍ଟ କାର୍ଡ ଦେଖିବେ, ଯୋଉଟା ଏବେ ଉନ୍ମୋଚିତ ହେଲା, ସେଥିରେ ବିଭିନ୍ନ ଅଧ୍ୟାୟ ଦେଖିବେ, ବିଭିନ୍ନ ପ୍ରକାରର ଜବ୍ ଚାର୍ଟ ଜଣେ ସାଂସଦଙ୍କର ହୁଏ। ପ୍ରଥମ ହେଉଛି ବିକାଶ କାର୍ଯ୍ୟ। ବିକାଶ କାର୍ଯ୍ୟ ଆମେ ଏଇ କ୍ଷେତ୍ରରେ 55 ପ୍ରକାରର କାର୍ଯ୍ୟ କରିଛୁ, ଯୋଉଟା ବହୁତ ସୁନ୍ଦର ଭାବରେ ରିପୋର୍ଟ କାର୍ଡରେ ତାଲିକାବଦ୍ଧ କରାଯାଇଛି। ସେବା କାର୍ଯ୍ୟ, ସେବା ସଂକଳ୍ପ ନେଇକି 15 ପ୍ରକାରର ସେବା କାର୍ଯ୍ୟ ଆମେ କରିବା ପାଇଁ ଚେଷ୍ଟିତ ହେଲୁ। ସଂସଦ ଲୋକସଭା ରେ କହିବାକୁ ପଡୁଛି, ନିଜର ମତାମତ ଦେବାକୁ ପଡୁଛି, ପାର୍ଟିସିପେଟ କରିବାକୁ ପଡୁଛି। ସଂସଦ ସମ୍ବନ୍ଧିତ 8 ପ୍ରକାରର କାର୍ଯ୍ୟ କରାଯାଇଛି, ତାର ବିବରଣୀ ଏଇ ରିପୋର୍ଟ କାର୍ଡରେ ଆପଣମାନେ ସମସ୍ତେ ପାଇବେ। ବନ୍ଧୁଗଣ, ସଂଗଠନରେ ପ୍ରଚଣ୍ଡ ଶକ୍ତି ରହିଛି। ସମସ୍ତଙ୍କର ସହଯୋଗ ବିନା ଅସମ୍ଭବ କିଛି କାମ କରିବା। ଜଗନ୍ନାଥଙ୍କ ରଥକୁ ସମସ୍ତେ ଟାଣନ୍ତି, ଜଣେ ଲୋକ ଚାହିଁଲେ ଟାଣି ପାରିବେ ନାହିଁ। ପରଫର୍ମାନ୍ସ ରିପୋର୍ଟ କାର୍ଡର ଚତୁର୍ଥ ଅଧ୍ୟାୟ ରହିଛି ସଂଗଠନ ଶକ୍ତି। 18 ପ୍ରକାରର କାର୍ଯ୍ୟ ମୋର ସମସ୍ତ ସହକର୍ମୀ ମାନଙ୍କର ସହଯୋଗ ଆଉ ତାଙ୍କଠୁ ପ୍ରେରଣା ନେଇକି କରିପାରିଛି। ବନ୍ଧୁଗଣ, ଜନସମ୍ପର୍କ ରହିଛି ମୋର ସବୁ କାର୍ଯ୍ୟର ପ୍ରାଣବିନ୍ଦୁ, ମୋର ସବୁ କାର୍ଯ୍ୟର ମେରୁଦଣ୍ଡ ଜନସମ୍ପର୍କ। 156ଟି ପଞ୍ଚାୟତ, 112ଟି ଅର୍ବାନ ୱାର୍ଡରେ ରହୁଥିବା, ଗାଁର କୋଣ ଅନୁକୋଣରେ ରହୁଥିବା ମଉସା ମାଉସୀ ମାନଙ୍କୁ ବହୁତ ନମସ୍କାର ଜଣେଇବି। ତାଙ୍କ ସାଙ୍ଗରେ ଲଗାତାର ଜନସମ୍ପର୍କ ସ୍ଥାପିତ କରି ଆସିଛି ଆଉ କରୁଥିବି। ବନ୍ଧୁଗଣ, ଆମେ ଯୋଉଠି ବସିଛୁ ଏଇଟା ହଉଛି ମୋର କାର୍ଯ୍ୟାଳୟ, ସମସ୍ତଙ୍କର କାର୍ଯ୍ୟାଳୟ, ସାମୁଦାୟିକ ଭାବରେ ପରିଚାଳିତ କାର୍ଯ୍ୟାଳୟ। ଆମେ ୟାକୁ ସେବା ଭବନ କହୁଛୁ। ଯେହେତୁ 24 ଘଣ୍ଟା ଯଦି କହିବି ଏଇ କାର୍ଯ୍ୟାଳୟ ଖୋଲା ରହୁଛି, ଲୋକଙ୍କର ସେବାରେ କାର୍ଯ୍ୟରତ ରହୁଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ରାତି 2ଟା 3ଟାରେ ବି ଏମ୍ସ କିମ୍ବା କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ସମ୍ବନ୍ଧିତ କେସ୍ ଏଠି ଆସୁଛି। ଆଉ ମୋର ସହକର୍ମୀମାନେ ଯେଉଁମାନେ ଏଠି ରହୁଛନ୍ତି, ସେମାନେ ବହୁତ ସାଦର ସମସ୍ତଙ୍କର ନିବେଦନ ଗ୍ରହଣ କରନ୍ତି ଆଉ ଉଚିତ ପଦକ୍ଷେପ ନିଆଯାଏ। ବନ୍ଧୁଗଣ, 6ଟା ଅଧ୍ୟାୟରେ 60 ପୃଷ୍ଠାର ପରଫର୍ମାନ୍ସ ରିପୋର୍ଟ କାର୍ଡ ବିଭକ୍ତ ରହିଛି। ସବୁ କଥା ସମୟ ସ୍ୱଳ୍ପତା ଯୋଗୁଁ କହି ହେବ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କିଛିଟା କଥା କହିବି। କିନ୍ତୁ ତା ପୂର୍ବରୁ କିଛି ଦିନ ତଳେ ମୁଁ କହିଛି, ଆଜି ବି କହିବି, 19 ଅଗଷ୍ଟ କହିଥିଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା, ତାଙ୍କୁ 18ଟା ପ୍ରସ୍ତାବ ଦେଇଥିଲି, ଆଗ୍ରହ କରିଥିଲି। କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ, ବହୁତ କୃତଜ୍ଞତା ସହିତ ମୁଁ କହିବି ଯେ 18ଟା ପ୍ରସ୍ତାବ ଭିତରୁ 11ଟା ପ୍ରସ୍ତାବ ଉପରେ କାର୍ଯ୍ୟ ଚାଲିଛି କିମ୍ବା ସରିଯାଇଛି। ମାନ୍ୟ ମୁଖ୍ୟମନ୍ତ୍ରୀଜୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯୋଉ 7ଟା କାର୍ଯ୍ୟ ରହିଛି ସେଟା ଆଗାମୀ ଦିନରେ ହବ, ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ବିକାଶ କାର୍ଯ୍ୟ ରାଜନୀତିର ତିନିଟା ଅର୍ଥ ଆମମାନଙ୍କ ପାଇଁ, ମୋ ପାଇଁ ଆଉ ମୋ ସହକର୍ମୀମାନଙ୍କ ପାଇଁ: ବିକାଶ କାର୍ଯ୍ୟ, ସେବା କାର୍ଯ୍ୟ, ଅଭିଯୋଗ ଶୁଣାଣି ଆଉ ସମାଧାନ। ଏ ତିନିଟା ଏକ୍ସପ୍ରେସନ, ଅଭିବ୍ୟକ୍ତି ହିଁ ଆମ ରାଜନୀତିର ପରିଭାଷା। ବିକାଶ କାର୍ଯ୍ୟ ଆପଣ ଜାଣିଛନ୍ତି, NH 16 ଆଉ NH 57, 57 ଆମର କନଷ୍ଟିଚୁଏନ୍ସି ଆମ ଭୁବନେଶ୍ୱର ଦେଇକି ଯାଉଛି। ସମସ୍ତଙ୍କର ଦାବିକୁ ଆଖି ଆଗରେ ରଖିକି ଫିଲ୍ଡ ଭିଜିଟ୍ସ ଆମେ କରୁ, ଜନସମ୍ପର୍କ ହୁଏ, ଆଉ ସେତେବେଳେ ଯୋଉ ସବୁ ଦାବି ଆସେ କିମ୍ବା କାର୍ଯ୍ୟାଳୟରେ ଗ୍ରିଭାନ୍ସ ସେଲରେ ଦାବି ଆସେ, ତାକୁ ଆଧାର କରିକି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 10ଟା ଫୁଟ ଓଭରବ୍ରିଜ ହେଇଛି 20 କୋଟି ଟଙ୍କାର, ଫ୍ଲାଇଓଭର 7ଟା କରାଯାଇଛି 240 କୋଟି ଟଙ୍କାର, ଭେହିକଲ ଅଣ୍ଡରପାସ୍ 16ଟା କରାଯାଇଛି 186 କୋଟି ଟଙ୍କାର, ସମୁଦାୟ 446 କୋଟି ଟଙ୍କାର ଫୁଟ ଓଭରବ୍ରିଜ, ଫ୍ଲାଇଓଭର ଆଉ ଭେହିକଲ ଅଣ୍ଡରପାସ୍ ଏ ଦିଟା NH stretch ଉପରେ ମୋର ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ମନ୍ତ୍ରୀ ମହୋଦୟ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଶୀର୍ବାଦରେ ସମ୍ଭବ ହେଇପାରିଛି। ଯେତେବେଳେ ଯାଇଛି, ଲିଖିତ ଆକାରରେ ଦେଇଛି, ଦେଖା କରିଛି, ଯୋଉ ଆଗ୍ରହ କରିଛି ସେମାନେ ମାନିଛନ୍ତି ଆଉ ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ କଥା କହିବି, ମନେ ପକେଇ ଦିଏ, ପଳାଶୁନି ପାଖରେ ବହୁତ ଭିଡ଼ ହଉଛି। ପଳାଶୁନି ବ୍ରିଜ 4 ଲେନ୍ ଥିଲା, ଆମେ ତାକୁ 6 ଲେନ୍ କରୁଛୁ ଆଉ ଉଭୟ ସାଇଡରେ 3.5 ମିଟର 3.5 ମିଟର ସର୍ଭିସ ରୋଡ, ମାନେ 7 ମିଟରର ସର୍ଭିସ ରୋଡ ଦଉଛୁ। 23 କୋଟି ଟଙ୍କାର କାମ ଜୋର ଚାଲିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସମୀକ୍ଷା କରେ। ବନ୍ଧୁଗଣ, ତୃତୀୟ କଥା ମୁଁ କହିବାକୁ ଚାହେଁ, ପଳାଶୁଣିଠୁ ରସୁଲଗଡ଼ ଏଟା ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ ଆମମାନଙ୍କର, ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ। ଏଠି ବହୁତ ଆକ୍ସିଡେଣ୍ଟ ହୁଏ। ଲୋକଙ୍କର ଡିମାଣ୍ଡ ଥିଲା, ଦାବି ଥିଲା ଯେ ଏଠି କିଛିଟା ଆହୁରି କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପୁନରାବୃତ୍ତି କରିବି ଯେ ପଳାଶୁଣିଠୁ ରସୁଲଗଡ଼ ଭିତରେ 18 କୋଟି 42 ଲକ୍ଷ ଟଙ୍କାର 4ଟା ଫୁଟ ଓଭର ବ୍ରିଜ ଆଉ ଗୋଟେ 450 ମିଟରର ସ୍କାଇ ୱାକ୍ର କାର୍ଯ୍ୟ ଆରମ୍ଭ ହେଇଯାଇଛି, ଚାଲିଛି, ବହୁତ ଶୀଘ୍ର ସରିବ ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ବହୁତ କିଛି ହେଇଛି, କିନ୍ତୁ ବହୁତ କିଛି ଆଗାମୀ ଦିନରେ କରିବାର ଅଛି।
ସମସ୍ତଙ୍କର ସହଯୋଗରେ କରାଯିବ। ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ ବିକାଶ କାର୍ଯ୍ୟ ଅନ୍ତର୍ଗତ କହିବି, କ୍ୟାପିଟାଲ ରିଜନ ରିଙ୍ଗ ରୋଡ 8306 କୋଟି ଟଙ୍କାର କାର୍ଯ୍ୟ ପାଖାପାଖି 6 ବର୍ଷ ହେଲାଣି ୟା ପଛରେ ବ୍ୟକ୍ତିଗତ ଭାବରେ ଲାଗିଛି। ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଗଡ଼କରୀଜୀଙ୍କ ସାଙ୍ଗରେ କଥା ହେବା, ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଅନୁରୋଧ କରିବା, 6ଟା ଚିଠି ଲେଖିବା। ଆଉ ଆଜି ଦେଖନ୍ତୁ ଟେଣ୍ଡର ହେଇକି କାମ ବହୁତ ଶୀଘ୍ର ଆରମ୍ଭ ହେବ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମୁଁ ନିବେଦନ କରିଛି 19 ଅଗଷ୍ଟ ଯେ ଏଇ ଯେ କାର୍ଯ୍ୟ 111 kilometre 6 lane access controlled highway ର କାର୍ଯ୍ୟ ଆରମ୍ଭ କରାଯାଉ। ତିନିଟା ଜିଲ୍ଲା ଉପକୃତ ହେବେ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ ଢେଙ୍କାନାଳ ଦେଇକି ଏଇ କାର୍ଯ୍ୟଟା ହବ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା ଉପକୃତ ହେବେ। ମୋର ଆଶା ଯେ ବହୁତ ଶୀଘ୍ର ଏ କାମ ଆରମ୍ଭ ହବ ଆଉ ମୋତେ ବହୁତ ଆନନ୍ଦର ଆତ୍ମସନ୍ତୋଷର ଅନୁଭୂତି ହେଉଛି ଏଇଟା କହିଲା ବେଳେ। ବନ୍ଧୁଗଣ, ମୁଁ ଖୋର୍ଦ୍ଧାରେ ଜିଲ୍ଲାପାଳ ରହିଛି। ଯେତେବେଳେ ମହାବାତ୍ୟା ହେଇଥିଲା ସେତେବେଳେ ଜିଲ୍ଲାପାଳ ହେଇକି ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲି। ସେତେବେଳେ ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ କଞ୍ଜେସନ ବହୁତ ହଉଛି, ଟ୍ରାଫିକ କଞ୍ଜେସନ ଖୋର୍ଦ୍ଧା ଭିତରେ, ଟାଉନ ଭିତରେ ଟ୍ରାଫିକ କଞ୍ଜେସନ, ଏଇଟା ମ୍ୟୁନିସିପାଲିଟି ଆପଣ ଜାଣିଛନ୍ତି। ଆଜି 26 ବର୍ଷ ଭିତରେ ଇଏ ଟ୍ରାଫିକ ବେଶୀ ବଢିଯାଇଛି, ଭିଡ଼ ବଢିଯାଇଛି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ଖୋର୍ଦ୍ଧା ଟାଉନ ବାଇପାସ ରୋଡ କରିବା NH 57 ଉପରେ ମୋର ପ୍ରାଥମିକତା ଥିଲା ଆରମ୍ଭ ଦିନଠାରୁ। ଧନ୍ୟବାଦ ଦେବି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ। 158 କୋଟି ଟଙ୍କାର କାର୍ଯ୍ୟ ଜୋର ଚାଲିଛି, ଶୀଘ୍ର ଆମେ ସାରିବୁ ଖୋର୍ଦ୍ଧା ଟାଉନ ବାଇପାସ ରୋଡ। ତା ଛଡ଼ା ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା, ଗୋଟେ ବାଘମାରି ବାଇପାସ କାମ ଚାଲିଛି 53 କୋଟି 35 ଲକ୍ଷ ଟଙ୍କାର। ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା, ବାରମ୍ବାର ସେଠିକାର ବନ୍ଧୁମାନେ ନିବେଦନ କରିଥିଲେ। ମୁଁ ଯେତେବେଳେ ଫିଲ୍ଡ ଭିଜିଟରେ ଯାଇଛି, ବର୍ତ୍ତମାନ 53 କୋଟି 35 ଲକ୍ଷ ଟଙ୍କାର ବାଇପାସ କାର୍ଯ୍ୟ ଚାଲିଛି। ବନ୍ଧୁଗଣ, ଭୁବନେଶ୍ୱରରେ ଟ୍ରାଫିକ କଞ୍ଜେସନ, ମୁଁ ଏଠି ମହାନଗର ନିଗମର ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ କମିଶନର ରହିଛି। ମୋର ସୌଭାଗ୍ୟ ମୁଁ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ବି ରହିଛି। ଭୁବନେଶ୍ୱରର ଟ୍ରାଫିକ କଞ୍ଜେସନକୁ ଆମକୁ କମାଇବାର ଅଛି। ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆଦରଣୀୟ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ 37ଟା ବଡ଼ ବଡ଼ ରୋଡ ଫ୍ଲାଇଓଭର ସହିତ ବଡ଼ ବଡ଼ ରୋଡ ଭୁବନେଶ୍ୱର ସହରରେ କରାଯିବ। ଆଉ ଏ ବିଷୟରେ ଯେତେବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏ ରାଜ୍ୟର କାର୍ଯ୍ୟଭାର ମୁଖ୍ୟମନ୍ତ୍ରୀ ହିସାବରେ ସମ୍ଭାଳିଥିଲେ, ପ୍ରଥମ ମିଟିଂରେ ତାଙ୍କୁ ଲିଖିତ ଆକାରରେ କଥା ଦେଇଥିଲି ଆଉ ଲଗାତାର ଏ କଥା କହିଛି, ପୁନରାବୃତ୍ତି କରିଛି। ମୁଁ ଧନ୍ୟବାଦ ରାଜ୍ୟ ସରକାରଙ୍କୁ ଦେବି ଯେ ବର୍ତ୍ତମାନ 37ଟା ରୋଡ କରାଯିବାର ପ୍ରସ୍ତାବ ପାରିତ ହୋଇଯାଇଛି। 2ଟା ରୋଡର କାମ ଆପଣମାନେ ଜାଣିଛନ୍ତି, Jaydev Vihar to Nandankanan 4 flyovers with elevated corridor 949 କ୍ରୋଡ଼ର ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଛି। ଟେଣ୍ଡର ହେଇଗଲାନି, କାମ ଆରମ୍ଭ ହେବ। ଆଉ ଗୋଟିଏ କାମ 12 ଜୁନ 2026 ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ବି ଥିଲି, ଆଦରଣୀୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଜି ଥିଲେ। Ekamra Kanan to Institute of Mathematics via Infocity 7 kilometre road, drain, lighting କାମ ବର୍ତ୍ତମାନ ଶେଷ ହେଇଯାଇଛି। ଏଥିରେ 129 କୋଟି ଟଙ୍କା ଖର୍ଚ୍ଚ ହେଲା ଆଉ ବର୍ତ୍ତମାନ ଲୋକମାନେ ଯିବା ଆସିବା ଆରମ୍ଭ କଲେ। 37 ରୋଡ ଭିତରୁ 2ଟା ରୋଡର କାମ ଆପଣଙ୍କୁ କହିଲି, ବାକି ଯୋଉ ଯୋଉ ସବୁ ରୋଡ ହବ ଆଗାମୀ ଦିନରେ ସେଇ ପରଫର୍ମାନ୍ସ ରିପୋର୍ଟ କାର୍ଡରେ ତାର ତାଲିକା ଦିଆଯାଇଛି। ବନ୍ଧୁଗଣ, ବହୁତ ବଡ଼ ଗୋଟିଏ ପ୍ରାଥମିକତା ମୋର ସଂସଦୀୟ କ୍ଷେତ୍ର ପାଇଁ ଲୋକମାନଙ୍କର ନିବେଦନ ରହିଛି, କୌଣସି ଡାର୍କ ସ୍ପଟ ନ ରହୁ।
କୌଣସି ମନ୍ଦିର, କୌଣସି ମାର୍କେଟ, କୌଣସି ପବ୍ଲିକ ପ୍ଲେସ୍ ଏମିତି ନ ରହୁ ଯୋଉଠି ଭଲ ପାଣି, ଡ୍ରିଙ୍କିଂ ୱାଟରର ସୁବିଧା ନ ହଉ। ଆଜି ଦିନରେ କହିଲା ବେଳକୁ ମୁଁ ବହୁତ ଆନନ୍ଦିତ, 7500 ସିଙ୍ଗଲ ସୋଲାର ଲାଇଟ୍ କରାଯାଇଛି। ମୁଁ ପୁନରାବୃତ୍ତି କରିବି, 7500 ସିଙ୍ଗଲ ସୋଲାର ଲାଇଟ୍ କରାଯାଇଛି, 153 ହାଇ ମାଷ୍ଟ ସୋଲାର ଲାଇଟ୍ କରାଯାଇଛି, 20ଟା ମିନି ମାଷ୍ଟ ସୋଲାର ଲାଇଟ୍ କରାଯାଇଛି। କାମ ଅବ୍ୟାହତ ରହିଛି। ଏମପି ଲ୍ୟାଡ ଅନ୍ତର୍ଗତ ହୁଏ, କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ଫଣ୍ଡରୁ ହୁଏ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ସମସ୍ତ ସେଇ କମ୍ପାନୀ ମାନଙ୍କୁ।